ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ଆଲୋଚନା କରିଥିଲେ ବ୍ୟଞ୍ଜନାନ୍ତ ଶବ୍ଦ। ତା ବାଦେ ତାର ଶବ୍ଦ ରୂପରେ ଆମେ ଆଲୋଚନା କରିଥିଲେ ଗୁଣିନ୍, ଆତ୍ମିନ୍, ତାପରେ ଆସିଥିଲା ଆମର ପଥିନ୍, ଏହିସବୁ ଶବ୍ଦକୁ ରାଜନ, ଏହିସବୁ ଶବ୍ଦକୁ ଆମେ ଆଲୋଚନା କରିଥିଲେ। ପିଲାମାନେ, ଆଜି ଆଉ କିଛି ନୂଆ ଅଧ୍ୟାୟ, ନୂଆ ପାଠକୁ ଆମେ ଯିବା। ତ ଚାଲ ଷ୍ଟାର୍ଟ କରିବା। ଅତ୍ ପ୍ରତ୍ୟୟାନ୍ତ ଗଚ୍ଛତ ଶବ୍ଦ ହେଲା। ଗଚ୍ଛତ ଅର୍ଥ କ'ଣ? ପୁଲ୍ଲିଙ୍ଗ। ଗଚ୍ଛତ ଅର୍ଥ କ'ଣ? ଯାଉ ଯାଉ, ଯାଉଥିବା ବା ଯାଉ ଯାଉ। ପିଲାଟି ଯାଉଥିବା ବାଟରେ ଆକ୍ସିଡେଣ୍ଟ ହେଲା, ପିଲାଟି ଯାଉ ଯାଉ ପଡ଼ିଗଲା, ହେଲା। ତ ସେ ସମୟରେ ତମେ କ'ଣ କରିବ? ଧାତୁକୁ ୟୁଜ୍ କରିବନି ଆଉ ଏଠି ଡାଇରେକ୍ଟ ଆମର ଏଠି କ'ଣ ଗଚ୍ଛତ ଶବ୍ଦକୁ ଆମେ ୟୁଜ୍ କରିପାରିବା। ପିଲାମାନେ ଦେଖ, ସେଥିପାଇଁ ଏହାର ରିଡ଼ିଂ ମୁଁ ନେଉଛି ତମଠୁ, ତମକୁ ଦେଖାଉଛି କେମିତି ରିଡ଼ିଂ କରାହୁଏ। ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛତଃ। ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ଗଚ୍ଛତମ୍, ଗଚ୍ଛନ୍ତୌ, ଗଚ୍ଛତଃ। ଗଚ୍ଛନ୍ତମ୍, ଗଚ୍ଛନ୍ତୌ, ଗଚ୍ଛତଃ। ଗଚ୍ଛତା, ଗଚ୍ଛଭ୍ୟାମ୍, ଗଚ୍ଛାଭି। ଗଚ୍ଛତା, ଗଚ୍ଛଭ୍ୟାମ୍, ଗଚ୍ଛଭି। ଗଚ୍ଛତେ, ଗଚ୍ଛଭ୍ୟାମ୍, ଗଚ୍ଛଭ୍ୟଃ। ଗଚ୍ଛତେ, ଗଚ୍ଛଭ୍ୟାମ୍, ଗଚ୍ଛଭ୍ୟଃ। ଗଚ୍ଛତ, ଗଚ୍ଛଭ୍ୟାମ୍, ଗଚ୍ଛଭ୍ୟଃ। ଗଚ୍ଛତ, ଗଚ୍ଛଭ୍ୟାମ୍, ଗଚ୍ଛଭ୍ୟଃ। ଗଚ୍ଛତଃ, ଗଚ୍ଛତୌ, ଗଚ୍ଛତାମ୍। ଗଚ୍ଛତଃ, ଗଚ୍ଛତୌ, ଗଚ୍ଛତାମ୍। ଗଚ୍ଛତି, ଗଚ୍ଛତୋଃ, ଗଚ୍ଛସୁ। ଗଚ୍ଛତି, ଗଚ୍ଛତୋଃ, ଗଚ୍ଛସୁ। ପିଲାମାନେ, ଇଏ ହେଉଛି ଆମର ଥିଲା ଗଚ୍ଛନ୍ ଶବ୍ଦର ରିଡ଼ିଂ। ଇଏ ଆମର ଯେମିତି ଦେଖିଥିବ ପିଲାମାନେ, ପଡ଼ ଯେମିତି ଆମର ବାଳକ ଶବ୍ଦର ରୂପ ଅଲଗା କିଛି ଥାଏ, ଇଏ ସେମିତି ଆମର କରିଷ୍ୟତି, କରିଷ୍ୟତ୍। ପିଲାମାନେ ଦେଖିପାରୁଛ, ଏଇଠି ଆମର କ'ଣ ଅଛି? କରିଷ୍ୟତ୍। କରିଷ୍ୟତ୍ କ'ଣ? କରିଷ୍ୟତ୍ ଅର୍ଥ କରିବା, କରୁ କରୁ, ହେଲା। ଆଉ ଦାସ୍ୟତ ଅର୍ଥ କ'ଣ ହେଲା? ଦାନ ଅର୍ଥରେ, ଦାନ ଦଉ ଦଉ, ହେଲା। ଆଉ ପଠିଷ୍ୟତ ପଢ଼ୁ ପଢ଼ୁ, ଭବିଷ୍ୟତ ଭାବୁ ଭାବୁ ଇତ୍ୟାଦି। ଏ ଯେଉଁ ଯେତିକି ଆମର ଅଛି, ଚଳତ, ଗାୟତ, ଇଚ୍ଛତ, କୁର୍ବତ, ଧାବତ, ଧାଉଁ ଧାଉଁ, ତିଷ୍ଠତ, ହେଲା, ରହୁ ରହୁ, ବଦତ, କହୁ କହୁ, ଧାୟତ, ଧାଉ ଧାଉ, ହେଲା, ଲିଖତ, ପଠତ, ଜୀବତ, ହସତ ପ୍ରଭୃତି ଅତ୍ ପ୍ରତ୍ୟୟାନ୍ତ ଶବ୍ଦର ରୂପ ଶବ୍ଦ ପରି ଗଚ୍ଛତ ଶବ୍ଦ ପରି, ଗଚ୍ଛତ ଶବ୍ଦର ରୂପ ପରି ହୋଇଥାଏ। ପିଲାମାନେ, ଆଉ ଥରେ କହି ରଖୁଛି, କରିଷ୍ୟତ, ଦାସ୍ୟତ, ପଠିଷ୍ୟତ, ଭବିଷ୍ୟତ, ଚଳତ, ଗାୟତ, ଗଚ୍ଛତ, କୁର୍ବତ, ଧାବତ, ତିଷ୍ଠତ, ବଦତ, ଧାୟତ, ଲିଖତ, ପଠତ, ଜୀବତ, ହସତ ପ୍ରଭୃତି ଅପ୍ରତ୍ୟାନ୍ତ ଶବ୍ଦର ରୂପ ଗଚ୍ଛତ ଶବ୍ଦ ରୂପ ପରି ହୋଇଥାଏ। ପିଲାମାନେ, ତାପରେ କ୍ଲିବଲିଙ୍ଗ ଗଚ୍ଛତ ଶବ୍ଦର ପ୍ରଥମା, ଦ୍ୱିତୀୟା ଏବଂ ସମ୍ବୋଧନରେ ଗଚ୍ଛତ, ଗଚ୍ଛତି, ଗଚ୍ଛ ଓ ଗଚ୍ଛନ୍ତି ରୂପ ହୋଇଥାଏ। ଯେମିତି ସ୍ତ୍ରୀଲିଙ୍ଗ ଗଚ୍ଛତ ଶବ୍ଦର ରୂପ ନଦୀ ଶବ୍ଦର ରୂପ ପରି। ଯଥା କେମିତି ହୋଇଛି ଦେଖ ପିଲାମାନେ, ଗଚ୍ଛନ୍ତି, ଗଚ୍ଛନ୍ତ୍ୟୌ, ଗଚ୍ଛନ୍ତଃ। ଇଏ ସବୁ ତମର କ୍ୱଚିତ ବ୍ୟବହାର, ସବୁବେଳେ ବ୍ୟବହାର ହୁଏ। ବତ୍ ପ୍ରତ୍ୟୟାନ୍ତ ଭବତ୍ ହେଲା। ଭବତ ଅର୍ଥ କ'ଣ? ଆପଣ। ଆମେ ଯେମିତି ଓଡ଼ିଆରେ କଥା ହେଲା ବେଳେ ଆମେ କୌଣସି ସମ୍ମାନୀୟ ପଦ ଲୋକଙ୍କୁ ଆମେ କ'ଣ ଉଚ୍ଚାରଣ ଦେଇ, ଆମେ କ'ଣ କହି ଆମେ ଉଚ୍ଚାରଣ କରିଥାଉ ତାଙ୍କୁ? ଆପଣ। ଆପଣ ଆସିଛନ୍ତି, ଆପଣ କୁଆଡ଼େ ଯିବେ ବା ଆପଣ ଆମ ଘରକୁ ଆସିଛନ୍ତି, ଏମିତି ଆମେ କିଛି ସମ୍ବୋଧନ କରିଥାଉ ତାଙ୍କୁ। ସେ ତାକୁ ସଂସ୍କୃତରେ କୁହାଯାଏ ଭବତ, ହେଲା। ଯଦି ଅନୁବାଦ ପଡ଼ିଥିବ, ଆପଣ କୁଆଡ଼େ ଯିବେ, ଭବାନ କୁତ୍ର, ଭବାନ, ସେଠି ହେବ କ'ଣ? ଭବାନ। ତେଣୁ ତାପରେ ଆସିଲା, ଏହା ଗଚ୍ଛତ ଶବ୍ଦ ରୂପ ପରି ହୋଇଥାଏ। ଭବତଟା କ'ଣ ହେଇଥାଏ? ଗଚ୍ଛତ ଶବ୍ଦ ରୂପ ପରି ହୋଇଥାଏ। ସେଥିପାଇଁ କ'ଣ କହିଛି ତାପରେ ଲେଖି ଦେଖ, ପ୍ରଭେଦ କେବଳ ଏତିକି ଯେ ଏହାର ପ୍ରଥମ ଏକ ବଚନରେ ନକାର ଏବଂ ପୂର୍ବ ଭଳି ଅକାର ସ୍ଥାନରେ ଆକାର ହୁଏ। ହେଲା, କ'ଣ ହେଇଛି ଏଠି ଦେଖ, ଆଉ ଥରେ ବୁଝଉଛି। ପ୍ରଭେଦ କେବଳ ଏତିକି ଯେ ଏହାର ପ୍ରଥମ ଏକ ବଚନରେ ନକାର, ନକାର ଅର୍ଥ କ'ଣ? ନ ଲାଗିଛି। ଯେମିତି ଭବତ, ଏଠି ଯେମିତି ଗଚ୍ଛନରେ ଆମର ଦେଖ ପିଲାମାନେ, ଏଠି ଯେମିତି ଗଚ୍ଛନରେ ନ ଲାଗିଛି ଲାଷ୍ଟକୁ, ଦେଖିପାରୁଛ? ସେଠି କିନ୍ତୁ ନ ଲାଗିବନି, ସେଠି ଲାଗିବ କ'ଣ? ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଆକାର ହେଇଯିବ। ହେଲା, ସେଠି ଆକାର ହେଇଯିବ। ପ୍ରଥମା ଏକ ବଚନରେ ଭବାନ ଆସିବ। ହେଲା, ମୁଁ ତମ ପାଇଁ କ'ଣ କହିଲି? ସମ୍ବୋଧନ ପ୍ରଥମ ବିଭକ୍ତିରେ କ'ଣ ଆସିବ? ଭବନ, ହେଲା, ଭବନ୍ତୌ, ଭବନ୍ତଃ, ହେଲା, ଏଇ ଟାଇପ୍ର କିଛି ଆସିବ। ତାପରେ ଦେଖ, ଆୟୁଷ୍ମତଃ, ଜ୍ୟୋତିଷ୍ମତଃ, ଦୀପ୍ତିମତଃ, ଧୀମନ୍ତ, ଶ୍ରୀମତ, ବୁଦ୍ଧିମତ ଇତ୍ୟାଦି କୋଉ ରୂପ ପରି ହୋଇଥାଏ? ଭବତ ଶବ୍ଦ ରୂପ ପରି ହୋଇଥାଏ। ଦେଖ, ଲେଖିପାରୁଛ? ଏଇଠି ଲେଖା ହେଇଛି ଏଇଠି, ଭବତ ଶବ୍ଦ ରୂପ ପରି ହୋଇଥାଏ। ଆୟୁଷ୍ମତ, ଜ୍ୟୋତିଷ୍ମତ, ଦୀପ୍ତିମତ, ଧୀମତ, ଶ୍ରୀମତ, ବୁଦ୍ଧିମତ, ହନୁମତ, ମୃତ୍ୟୁମତ, ଭଗବତ, ବଳବତ, ବିଦ୍ୟାବତ, ହିମବତ ଇତ୍ୟାଦି ଭବତ ଶବ୍ଦ ରୂପ ପରି ହୋଇଥାଏ। ହେଲା, ତାପରେ ଯିବା। ମୁଁ ତମକୁ ଅଭ୍ୟାସ ଏଇଥିପାଇଁ କରାଉ ନାହିଁ ପିଲାମାନେ, ଆମକୁ ବା ଶବ୍ଦ ଜାଣିବାର ଅଛି। ଶବ୍ଦ ଜାଣିଗଲେ ଆମେ ନିଶ୍ଚିତ ଭାବେ କ'ଣ କରିପାରିବା? ମୁଁ ଆଗରୁ କହିଥିଲି, ଅନୁବାଦ ଆଉ ବାକ୍ୟ ଗଠନ କରିପାରିବା। ଇଏ ପରୀକ୍ଷା ଉପଯୋଗୀ ବିଶିଷ୍ଟ ତମ ପାଇଁ ଯେତିକି ପରୀକ୍ଷାରେ ପଡ଼ୁଛି, ପରୀକ୍ଷାରେ ଯେତିକି ତମ ପାଇଁ ମାର୍କ ଆଭେଲେବୁଲ୍ ଦରକାର, ମୁଁ ସେଇ ହିସାବରେ ତମମାନଙ୍କୁ ପଢ଼ଉଛି ବା ଶିଖଉଛି। ତେଣୁକରି ଅଭ୍ୟାସ ଯଦି କାହାର ଦରକାର, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିତ ତା ପାଇଁ ବି ଭିଡ଼ିଓ ଛାଡ଼ିପାରିବି। ତାପରେ ଆସିଲା ଆମର ଇଏ ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଦେଖ, ଲେଖା ହେଇଛି ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ବିଦ୍ୱସ୍ ମାନେ ବିଦ୍ୱାନ। ହେଲା, ବିଦ୍ୱସ୍ ସକାରାନ୍ତ। ଯେତେବେଳେ ଆମେ ଉଚ୍ଚାରଣ କରୁଛେ ବିଦ୍ୱାନ, ବିଦ୍ୱଂସୌ, ବିଦ୍ୱାଂସଃ, କ'ଣ ଆସୁଛି? ସ। ସେଥିପାଇଁ ଏଠି ଲେଖା ହେଇଛି ପିଲାମାନେ, ସକାରାନ୍ତ ସପୁଲିଙ୍ଗ ଶବ୍ଦ, ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ହେଲା, ସେଥିପାଇଁ ଲେଖା ହେଇଛି ବିଦ୍ୱାନ, ବିଦ୍ୱାଂସୌ, ବିଦ୍ୱାଂସଃ। ଆମେ ଏବେ ରିଡିଂକୁ ଯାଉଛେ ପିଲାମାନେ। ବିଦ୍ୱାନ, ବିଦ୍ୱାଂସୌ, ବିଦ୍ୱାଂସଃ, ବିଦ୍ୱାଂସಂ, ବିଦ୍ୱାଂସୌ, ବିଦୁଷଃ, ବିଦ୍ୱାଂସಂ, ବିଦ୍ୱାଂସୌ, ବିଦୁଷଃ, ବିଦୁଷା, ବିଦ୍ୟୁଦ୍ଭ୍ୟାମ, ବିଦ୍ୟୁଦ୍ଭିଃ, ବିଦୁଷାଃ, ବିଦ୍ୟୁଦ୍ଭ୍ୟାମ, ବିଦ୍ୟୁଦ୍ଭିଃ, ବିଦୁଷେ, ବିଦୁଦ୍ଭ୍ୟାମ, ବିଦୁଦ୍ଭ୍ୟଃ, ବିଦୁଷେ, ବିଦୁଦ୍ଭ୍ୟାମ, ବିଦୁଦ୍ଭ୍ୟଃ, ବିଦୁଷଃ, ବିଦୁଦ୍ଭ୍ୟାମ, ବିଦୁଦ୍ଭ୍ୟଃ, ବିଦୁଷଃ, ବିଦୁଦ୍ଭ୍ୟାମ, ବିଦୁଦ୍ଭ୍ୟଃ, ବିଦୁଷଃ, ବିଦୁଷୋଃ, ବିଦୁଷାମ୍, ବିଦୁଷଃ, ବିଦୁଷୋଃ, ବିଦୁଦ୍ଭ୍ୟାମ, ବିଦୁଷୀ, ବିଦୁଷୋଃ, ବିଦ୍ୱସୁ, ବିଦୁଷିଃ, ବିଦୁଷୋଃ, ବିଦ୍ୱସୁ। ପିଲାମାନେ, ଇଏ ତମର ଥିଲା କ'ଣ? ବିଦ୍ୱାନ ଶବ୍ଦ। ନିଷେଦିବସ, ତସ୍ତିବସ, ପେଚିବସ ଇତ୍ୟାଦି କେତେକ ବସ୍ ଭାଗନ୍ତ ଶବ୍ଦର ବିଦ୍ୱସ୍ ରୂପ ଶବ୍ଦ ରୂପ ପରି ହୋଇଥାଏ। ଇଏ ସକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ବେଶୀ କିଛି ଶବ୍ଦ ନାହିଁ ପିଲାମାନେ, ଦେଖିପାରୁଥିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏହି ତିନିଟି କେବଳ ଏହି ଶବ୍ଦ ରୂପ ପରି ହୋଇଥାଏ, ବିଦ୍ୱ ଶବ୍ଦ ରୂପ ପରି ହୋଇଥାଏ। ଏଇ ତିନୋଟି କ'ଣ? ନିଷେଦିବସ, ତସ୍ତିବସ, ପେଚିବସ। ହେଲା, ଏ ତିନୋଟି ହେଇଥାଏ ବିଦ୍ୱସ୍ ରୂପ ପରି। ତାପରେ ନେକ୍ସଟକୁ ଯିବା। ଏଠି ଆମର କ'ଣ ଅଛି? ଅସ୍ ଭାଗନ୍ତ କ୍ଲିବଲିଙ୍ଗ ଶବ୍ଦ। ହେଲା, ଆମେ ଉଚ୍ଚାରଣ ଶବ୍ଦରେ କ'ଣ ପାଉଛେ ଏଠି? ପୟସ। ଦେଖ, ପୟସକୁ ଉଚ୍ଚାରଣ କର। ପ ଯୁକ୍ତ ଅୟସ, ପୟସ। ପ ଯୁକ୍ତ ଅୟସ, ତେଣୁ ଅସ୍ ଶବ୍ଦ ଆସୁଛି। ପ ଯୁକ୍ତ ୟ ଯୁକ୍ତ ଅସ୍। ଆମେ ତାକୁ ଯଦି ଆଉ ଟିକେ ଭାଙ୍ଗିଦେବା, ପ ଯୁକ୍ତ ୟ ଯୁକ୍ତ ଅସ୍, ପୟସ। ପୟସ ଅର୍ଥ କ'ଣ? କ୍ଷୀର ବା ଜଳ। ବୁଝିପାରିଲ ପିଲାମାନେ? ପୟସ ଅର୍ଥ କ୍ଷୀର ବା ଜଳ। ଦେଖ, ପ୍ରଥମ ଆମେ ରିଡ଼ିଂ ମାରିବା, ତାପରେ ଦେଖିବା ନେକ୍ସଟ। ପୟ, ପୟଃ, ପୟସୀ, ପୟାଂସି।
ପୟଃ ପୟସୀ ପୟାଂସି, ପୟଃ ପୟସୀ ପୟାଂସି, ପୟଃ ପୟସୀ ପୟାଂସି, ପୟସା ପୟୋଭ୍ୟାମ ପୟୋଭି, ପୟସା ପୟୋଭ୍ୟାମ ପୟୋଭି, ପୟସେ ପୟୋଭ୍ୟାମ ପୟୋଭ୍ୟାଃ, ପୟସେ ପୟଭ୍ୟାମ ପୟୋଭ୍ୟଃ, ପୟସଃ ପୟୋଭ୍ୟାମ ପୟୋଭ୍ୟଃ, ପୟସଃ ପୟୋଭ୍ୟାମ ପୟୋଭ୍ୟଃ, ପୟସଃ ପୟସୋଃ ପୟାସାମ୍, ପୟସଃ ପୟସୋଃ ପୟସାମ୍, ପୟସୀ ପୟସୋଃ ପୟସୁ, ପୟସୀ ପୟସୋଃ ପୟସୁ। ଇଏ ତ ସମ୍ବୋଧନ ପଦ ମୁଁ ତମକୁ କହିଥିଲି ପିଲାମାନେ। ତାପରେ ଆସିଲା ଅୟସ୍ ଅର୍ଥ ଲୁହା, ଆଗସ ଅର୍ଥ ପାପ, ଚେତସ୍, ଛନ୍ଦସ୍, ତପସ୍, ତମସ୍, ତେଜସ୍, ମନସ୍, ଯଥ, ଯଶସ୍, ବୟସ୍, ସରସ୍, ପୁଷ୍କରିଣୀ। ସରସ ଅର୍ଥ କ'ଣ? ପୁଷ୍କରିଣୀ। ସ୍ରୋତସ୍ ପ୍ରଭୃତି ଅସ୍ ଭାଗନ୍ତ କ୍ଲିବଲିଙ୍ଗ ଶବ୍ଦର ରୂପ ପୟସ୍ ଶବ୍ଦ ରୂପ ପରି ହୋଇଥାଏ ପିଲାମାନେ। ହେଲା, ଇଏ ସବୁ ପୟସ୍ ଶବ୍ଦ ରୂପ ଭଳି ହବ। ଅୟସ୍, ଆଗସ୍, ଚେତସ୍ ଇତ୍ୟାଦି ଏଇସବୁ କ'ଣ ହବ? ପୟସ୍ ଶବ୍ଦ ରୂପ ପରି ହବ। ଗୋଟେ ଘଷିବ, ୟାକୁ ସବୁ ଆଉ ଘୋଷିବାକୁ ପଡ଼ିବ ନାହିଁ। ଗୋଟେ ଘଷିକି ତାକୁ ସେଇ ସୂତ୍ର ବା ଧାରା ଅନୁସାରେ ପକେଇ ତମେ ତାକୁ ମଧ୍ୟ ଲେଖିପାରିବ।
ପିଲାମାନେ
ଏଇ ଶବ୍ଦ ରୂପକୁ ଆମେ ଆଜି ଏଇଠି ରଖିବା। ଆମର ସରିଯାଇଛି ଆଜି ବ୍ୟଞ୍ଜନାନ୍ତ ଶବ୍ଦ ରୂପ। ପୁଣି ନୂଆ ବିଷୟ, ନୂଆ ଅଧ୍ୟାୟ ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି। ତେଣୁ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।